ଷଷ୍ଠ ଶ୍ରେଣୀ ଛାତ୍ରୀକୁ ଅପହରଣ କରିନେଇ 2 ଦିନ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ। ଥୁଆମୂଳ ରାମପୁର ଥାନାରେ ପୀଡ଼ିତା ପରିବାରଙ୍କ ଅଭିଯୋଗ ପରେ ଅଭିଯୁକ୍ତ ସମ୍ପର୍କୀୟ ମୁନା ନାୟକଙ୍କୁ ପୋଲିସ ଅଟକ ରଖିଛି। ଉଭୟ ପୀଡ଼ିତା ଓ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପାଇଁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଗତ 17 ତାରିଖ ଡୁମେରପଦର ଗାଁରେ ପୀଡ଼ିତା ଛାତ୍ରୀ ନିଜ ବଡ଼ ବାପାଙ୍କ ଘରେ ଏକ ଉତ୍ସବରେ ଯୋଗ ଦେବାକୁ ଯାଇ ରାତି 8ଟାରେ ଫେରୁଥିବା ବେଳେ ଛାତ୍ରୀ ଜଣଙ୍କୁ ଅଭିଯୁକ୍ତ ଜୋର ଜବରଦସ୍ତ ଅପହରଣ କରିନେଇଥିଲେ। ଗତକାଲି ଛାଡ଼ି ଦେଇଥିବା ବେଳେ ପରିବାର ଗତ ରାତିରେ ଏତଲା ଦାୟର କରିଥିଲେ। ଆଜି ଡାକ୍ତରୀ ମାଇନା ଜାରି ରହୁଥିବା ବେଳେ ଥୁଆମୂଳ ରାମପୁର ପୋଲିସ ତଦନ୍ତ ଜାରି ରଖିଛି। ଗତ 2 ଦିନ ତଳେ ବିଶ୍ୱନାଥପୁର ଥାନା ଅନ୍ତର୍ଗତ ବଚକା ଗାଁରେ ଏକ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ସମ୍ପର୍କୀୟ କାକା ଦୁଷ୍କର୍ମ ଘଟଣା ଘଟିଥିବା ବେଳେ ପୁଣି ଏକ ଷଷ୍ଠ ଶ୍ରେଣୀ ଛାତ୍ରୀ ଦୁଷ୍କର୍ମର ଶିକାର ହେବା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଭବାନୀପାଟଣାରୁ କଳାହାଣ୍ଡି ଟିଭି।